ଆପଣ ଯାହା ଚିତ୍ର ଦେଖୁଛନ୍ତି ମୋ ପଛରେ, ଯଦିଓ ଆମେ କାଁ ଭାଁ ବହୁ ଖୋଜିବା ପରେ ଜଣେ ଚାଷୀଙ୍କୁ ପାଇଲୁ, ସିଏ ପୁଣି ଆଜି ଆପଣ ଦେଖୁଥିବେ ଶୁଖିଲା ବିଲରେ ବର୍ତ୍ତମାନ ହଳ ଲଙ୍ଗଳ ନେଇଛନ୍ତି। ତେବେ ଚଳିତ ବର୍ଷ ଯାହା ସିଚୁଏସନ୍ ଆମେ ଦେଖୁଛୁ, ଗୋଟେ ପ୍ରକାର ଆସନ୍ନ ମରୁଡ଼ି ପରିସ୍ଥିତି ଏବେଠାରୁ ଦେଖିବାକୁ ମିଳିଲାଣି। ଆପଣ ଦେଖନ୍ତୁ, ଆମେ ରେମୁଣା ବ୍ଲକରେ ଅଛୁ। ଏବେ କୃଷି ଅଧିକାରୀଙ୍କର ସୂଚନା ଆପଣ ଶୁଣୁଥିଲେ ଯେ କହୁଥିଲେ ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ଏସବୁ ବ୍ଲକ ମାନଙ୍କରେ ଗୋଟେ ସ୍ୱାଭାବିକ ଭାବରେ ଟିକେ ବର୍ଷା ହେଇଛି, ଏଇ ଜୁଲାଇ ମାସର କଥା କୁହାଯାଉଛି। କିନ୍ତୁ ବାସ୍ତବିକ ଆପଣ ଯଦି ଦେଖିବେ, ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷା ହେବା କଥା ତାହା ହୋଇନାହିଁ ଏବଂ ଯେଉଁ ବର୍ଷା ହେଇଛି ସେ ବର୍ଷାରେ ଚାଷ କରିବା ଗୋଟେ ପ୍ରକାର ସମ୍ଭବପର ନୁହେଁ। କାରଣ ବର୍ଷା ଯଦି ଆପଣ ଦେଖିବେ ଶ୍ରାବଣ ମାସ ହେଲାଣି, ଯେ ଯଦି ଗୋଟେ କ୍ରମାନ୍ୱୟରେ ବର୍ଷା ନ ହେବ ତାହେଲେ ଚାଷୀ ଚାଷ କରିପାରିବ ନାହିଁ। ଆଉ ଆକାଶର ଚିତ୍ର ଦେଖୁଥିବେ, କେବଳ ମେଘମାଳ ଦେଖାଯାଉଛି କୋଉଠି କୋଉଠି, କିନ୍ତୁ ବର୍ଷାର ସମ୍ଭାବନା ହିଁ ନାହିଁ। ଏବଂ ଯେଉଁଭଳି ଗରମ ଗୁଳୁଗୁଳି ହେଉଛି, ଘରେ ରହିବା ମଧ୍ୟ ଅତିଷ୍ଠ ହେବାକୁ ପଡୁଛି ଲୋକମାନଙ୍କୁ। ମୋ ସହିତ କିଛି ଚାଷୀ ଅଛନ୍ତି, ଏଇ ରେମୁଣା ଅଞ୍ଚଳ ଚାଷୀ, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କ ନାଁ କ'ଣ ଆଜ୍ଞା?
ମଙ୍ଗଲ।
ମଙ୍ଗଲ। ଯେ ଆପଣ କେତେ ଜମି ଚାଷ କରିଛନ୍ତି ଏବଂ ଆପଣଙ୍କର ଏବେ ଯେଉଁ ଆମେ ଯାହା ଦେଖୁଛୁ, ଏପଟ ତ ଯୁଆଡ଼େ ଅନେଇଲେ ଖାଲି ପଡ଼ିଆ ଭୟ ଦେଖାଯାଉଛି, ଏ ଗୋଟିଏ ବିଲ ହଳ ହେଉଛି ଆମେ ଆଖି ଆଗରେ ଦେଖୁଛୁ। ଆପଣ କେତେ ଜମି ଚାଷ କରୁଛନ୍ତି ଆଉ କେତେ ଚାଷ କରି ବର୍ତ୍ତମାନ ଧାନ ରୋଇଲେଣି ଏପର୍ଯ୍ୟନ୍ତ?
ହଁ, 5 ମାଣ କରିଛି। 5 ମାଣରେ ଦେଖିଲା ବେଳକୁ ଶୁଖିଲା ଜମି ପଡ଼ିଛି, ଆଉ ବର୍ଷା ହେଉନି, କିସ କରିବା ଆମେ?
ପକେଇଲେଣି?
ଆଜ୍ଞା?
ତଳି?
ହଁ, ତଳି ଗୋଟେ କିଆ ଖଣ୍ଡେ ପକେଇଛି, ସିଏ ବି ଶୁଖିଗଲାନି।
ସେ ଶୁଖିଗଲାଣି।
ଶୁଖିଗଲାନି, ପାଣି ନାହିଁ, ଆଉ କିଛି କରିବା, ସେ ଧାନ ଗଜା ହବ କି ମରିଗଲା ସେ ଠିକ ନାହିଁ।
ଚାଷ ହେଲା ଭଳିଆ ଲାଗୁଛି ନା ନାଇଁ?
ଜାଣିବା କେରକମ, ମେଘଟା ହେଲେ ଜାଣିବା ଚାଷ ହବ କି ନ ହବ।
କେବଳ ଚାଷ ପାଇଁ ବର୍ଷାର ଦରକାର ନା କ'ଣ?
ହଁ, ବର୍ଷା ନିହାତି ନହେଲେ ଚାଷ ହବ କେଠି?
ଚାଷ ହବନି। ଆପଣଙ୍କର ଏପଟରେ ଲିଫ୍ଟ ଇରିଗେସନ ହେରିକା ନାହିଁ, ପାଣି ମଡେଇକି ଚାଷ କରିବା ପାଇଁ?
ନାଇଁ, ସେରକମ କିଛି ସୁବିଧା ନାହିଁ।
ସେ ସୁବିଧା ବି ନାହିଁ। ମୋ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆପଣ ଦେଖନ୍ତୁ ବିଲ ଭିତରେ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଯେହେତୁ ସେ ନିଜେ ଆମେ ଦେଖିଲୁ ବହୁ ଖୋଜିବା ପରେ ଜଣେ ଚାଷୀକି ପାଇଲୁ ଯେ କି ଶୁଖିଲା ବିଲରେ ବର୍ତ୍ତମାନ ସେ ହଳ ଲଙ୍ଗଳ ନେଇ ଚାଷ କରୁଛନ୍ତି। ଯେ ଆପଣ ଆମେ ଦେଖୁଛୁ ଜଣେ ଚାଷୀ, ଇଏ ଚାରିପଟେ ଆମେ ଦେଖୁଛୁ ବିଲ ପଡ଼ିଆ ପଡ଼ିଛି, ତା ଭିତରେ ଆପଣ ଚାଷ କରୁଛନ୍ତି, ଯଦିଓ ବର୍ଷା ନାହିଁ, ଶୁଖିଲା ବିଲରେ ଆପଣ ଚାଷ କରୁଛନ୍ତି। ଇଏ ଚାଷ ଚଳିତ ବର୍ଷ କ'ଣ ଲାଗୁଛି ଆପଣଙ୍କୁ? ଆପଣ ତ ଚାଷୀ, ଭଲ ଭାବରେ ଜାଣିଛନ୍ତି ଚାଷ ବିଷୟରେ, ଚାଷ ହେଲା ଭଳିଆ ଲାଗୁଛି ନା ନାହିଁ? ସେମିତିଆ ସିଚୁଏସନ ନାହିଁ ଏ ବର୍ଷ?
ବର୍ଷା ପାଣି ତ ନାହିଁ, ଏମିତି ଝିପା ବର୍ଷା ହେଇଥିଲା, ସେଇଟା ହଳ କରୁଛେ, ଆଉ ହବ କି ନାହିଁ ସେଇଟା ଜାଣି ହଉନି।
ଅସୁବିଧା କ'ଣ ପ୍ରକୃତରେ?
ଅସୁବିଧା କ'ଣ, ଉପରବାଲା ଯାହା କରିବେ ଆଉ।
ଯାହା ଇନ୍ଦ୍ର ଦେବତା କରିବେ ନା?
କରିବେ, ହଁ। ଯନ୍ତ୍ର ହଳ କରୁଛେ ଆଉ।
ଇଏ ହଳ କ'ଣ ପାଇଁ ହଉଛି ବର୍ତ୍ତମାନ?
ଦେଖିବା ଆଗକୁ କ'ଣ ହବ, ବର୍ଷା ହେଇଯିବ ତାହେଲେ କାମ କରିବା ଆଉ।
ଦେଖନ୍ତୁ, ଏ ବର୍ଷ ତ ବର୍ଷା ପାଣି କିଛି ନାହିଁ, ଏତେବେଳକୁ କାମ ଆଗେଇ ଯିବା କଥା ବହୁତ କିଛି, ତ ଏବେ ବର୍ଷା ପାଣି ବି ହଉନାହିଁ, ତ ଚାଷୀ ଏମିତି ବିଲ ସବୁ ପଡ଼ିଆ ହେଇ ପଡ଼ିଛି, ଆଉ କ'ଣ କରିବା, ପାଣି ସୁବିଧା ବି ସେମିତି ନାହିଁ।
ଆପଣଙ୍କର କେତେ ବିଲ ଅଛି?
ଆମେ ସେଇ 5-6 ମାଣ ଭିତରେ କରୁଛୁ, ଆଉ ଚାଷୀ ଆମେ ଗରିବ ଲୋକ କ'ଣ କରିବୁ, ଚାଷବାସ କରି ଚଳିବା କଥା, ସେମିତି ତ ବର୍ଷା ବି ନାହିଁ। ତାପରେ ଆମର ପାଣି ଫାଣି ସୁବିଧା ସେମିତି କିଛି ନାହିଁ, କେନାଲ ଫେନାଲ ସେମିତି ସୁବିଧା ନାହିଁ, ତ ପାଣି ମୁଣ୍ଡିକି ଆମେ କେମିତି କାମ କରିବୁ?
ଆଚ୍ଛା, ଏଇ ଯୋଉ ସବୁ ଯେ ସରକାର ଯୋଉ ଘୋଷଣା କରୁଛନ୍ତି ଯେ ବିଭିନ୍ନ ପ୍ରକାର ସହାୟତା ମିଳୁଛି, ସେ ସହାୟତାକୁ ବିନିଯୋଗ କରି ଆପଣମାନେ ଚାଷ କରିପାରିବେ ନା ନାହିଁ?
ସରକାର ଯଦି କିଛି କରିବେ ଆମ ପାଇଁ, ତ ଆମେ ସେମିତି ପାଣି ସୁବିଧା ଅସୁବିଧା କଲେ ଆମେ କିଛି କରିକି ଚାଷବାସ କରିକି ଚଳିପାରିବୁ। ତ ଏବେ ଯେଉଁ ଗରମ ଗୁଳୁଗୁଳି ହେଉଛି, ସେଥିରେ ବି ରହି ହେଉନି ଘର ପାଖରେ, ତାପରେ ପୁଣି ଏପଟୁ ବର୍ଷା ହେଉନାହିଁ, ଚାଷ ବି ମାନେ ବି ସମସ୍ତେ ମନ ଦୁଃଖ କରି ରହିଛନ୍ତି। ବର୍ଷା ହେଲେ ସବୁ ଚାହିଁଛନ୍ତି, ବର୍ଷା ହେଲେ ଚାଷ ଆଗେଇବେ।
ଆମେ ଦେଖୁଛୁ ଆପଣଙ୍କ ଆଦିବାସୀ ସାହିରେ ଲୋକମାନେ ବହୁତ ଏଇ ବର୍ଷା ପାଇଁ ପୂଜା ଅର୍ଚ୍ଚନା କରନ୍ତି ଦେବାଦେବୀଙ୍କୁ, ଆପଣଙ୍କର ଯେମିତି ଠାକୁରମାନେ ଅଛନ୍ତି, ସେମିତି ପୂଜା ପାଠ କିଛି ଗାଁ ଗଣ୍ଡାରେ କଲେଣି ନା ନାହିଁ?
କରିଛୁ।
କରିଛନ୍ତି। ଆପଣ ଯୋଉ ଚାଷ କରୁଛନ୍ତି, ଇଏ ତ ଯାହା ସବୁ ଚାଷୀ କହିଲେଣି ବର୍ଷା ନହେଲେ ଚାଷ ଆଉ ହେଲା ଭଳିଆ ନାହିଁ। ଏଇ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ବ୍ଲକରେ ବର୍ଷା ଟିକେ ଯେତିକି ବର୍ଷା ହେଇ ତା ଦେହରେ ଚାଷ ସମ୍ଭବ ନା ଲାଗୁନି ଆପଣଙ୍କୁ?
ଲାଗୁନାହିଁ ଏ ବର୍ଷ। ବର୍ଷାର ଆସିଲେ ସିନା ଯାହା ଆଗେଇବା, ବର୍ଷା ନାହିଁ ବୋଲି ଆପଣମାନେ ଆଇଛନ୍ତି, ବର୍ଷା ଥିଲେ ତମେ ଆସିଥାନ୍ତ କି? ଆସିନଥାନ୍ତ। ବର୍ଷାଟା ହେଲେ ସିନା ତମେ ଆସିଥାନ୍ତ, ନାହିଁ ଏ ବର୍ଷ ତ କରିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ।
ଚାନ୍ସ ନାହିଁ।
ଆସିକି ଶ୍ରାବଣ ମାସ ଅଧା ହେଲାଣି, ଆଉ ଚାଷ କୋଉଠି ହବ? ଚାଷ ଏବେ ବୁଧ ମାସ ଆଉ କେତେ ଦିନ ଅଛି, ବୁଧ ମାସ ପଶିଯିବ, ତ ଚାଷ ଟାଇମ ସରିଗଲାଣି।
ଚାଷର ସମୟ ଗୋଟେ ପ୍ରକାର ସରି ସରି ଆଇଲାଣି।
ସରି ଆଇଲାଣି।
ଯାହା ଆପଣ ଶୁଣୁଥିଲେ ଯେ ଚାଷୀଙ୍କର ଯାହା ପ୍ରତିକ୍ରିୟା ଯେ ଆଷାଢ଼ ଗଲା, ଶ୍ରାବଣ ଆସି ପାଖାପାଖି ଅଧା ହେବାକୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ କାଁ ଭାଁ କୋଉଠି ଆମେ ଦେଖୁଛୁ ବିଲରେ ଲଙ୍ଗଳ। ଆଜି ଗୋଟେ ଚିତ୍ର ଦେଖିବାକୁ ପାଇଲୁ, ଇଏ ବୋଧହୁଏ ଏକ ସୌଭାଗ୍ୟ ବୋଲି କୁହାଯାଇପାରେ, କାରଣ ରେମୁଣା ବ୍ଲକରେ ଏପର୍ଯ୍ୟନ୍ତ ଯାହା ଆମେ ଚିତ୍ର ଦେଖୁଛୁ ଅଧିକାଂଶ ବିଲରେ ଏପର୍ଯ୍ୟନ୍ତ ହଳ ଲଙ୍ଗଳ ଯାଇନି। କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଏଇପଟ ସାଇଡର ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ କେତେ ଜମି ପଡ଼ିଆ ପଡ଼ିଛି ଏ ବିଲରେ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ହଳ ଲଙ୍ଗଳ ବି ଯାଇନି, କାରଣ ଦେଖନ୍ତୁ ବିଲ ଭିତରେ ଘାସ ଦେଖିବାକୁ ଆପଣ ପାଉଥିବେ, କିନ୍ତୁ କୋଉଠି ଏପର୍ଯ୍ୟନ୍ତ ତଳି ବି ମଧ୍ୟ ପଡ଼ିଥିବା ଆମ ଆଖିକି ଯୋଉ ଯାକେ କ୍ୟାମେରା ଲେନ୍ସ ପାଉଛି ସେ ଯାକେ ବି ମଧ୍ୟ ଦେଖାଯାଉ ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ଚଳିତ ବର୍ଷ ଚାଷୀ କିଭଳି ଭାବରେ ଚାଷ କରିବେ, ଚାଷକୁ ନେଇକିନା ବର୍ତ୍ତମାନ ସେମାନେ ଗୋଟେ ଦୋଛକିରେ ପଡ଼ିଛନ୍ତି, କାରଣ ଗୋଟେ ପଟେ ଆକାଶରେ ସାମାନ୍ୟ ଟିକେ ଟିକେ ବର୍ଷା କେତେବେଳେ ହେଉଛି।